ନମସ୍କାର।
ନମସ୍କାର। ତୋଫୁ ସ୍ପିଚ୍ ଓଡ଼ିଆର ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ମୁଁ ବି ଆପଣଙ୍କୁ ସ୍ୱାଗତ କରୁଛି।
ତ ଡେଲି ଲାଇଫରେ ଆମେ ସବୁବେଳେ ଠାକୁରଙ୍କୁ ପୂଜା କରୁଛେ, ଆମେ ଫେଷ୍ଟିଭାଲ ମନାଉଛେ, ଆମକୁ ସାମିଲ କରୁଛେ, ବହୁତ ଏନ୍ଜୟ କରୁଛେ। ପ୍ରକୃତରେ ଆମେ ଠାକୁରଙ୍କୁ କେତେ ଭକ୍ତି କରୁଛେ? ଆମର ଭକ୍ତିରେ ଠାକୁର ଖୁସି ଅଛନ୍ତି ତ? ଏହାରି ଉପରେ ଆଜି ଆମେ ଟିକେ ଚର୍ଚ୍ଚା କରିବା। ତ ପ୍ରତିଦିନ ଆମେ ଯାହା କରୁଛେ, ତା ଦେହରେ ପ୍ରକୃତରେ ଆମର ଭୂମିକା ବେଶୀ ରହୁଛି ନା ଠାକୁରଙ୍କର ଭୂମିକା ବେଶୀ ରହୁଛି? ଆମେ ପ୍ରକୃତରେ ଲାଇଫରେ ଆଜି ଯେତିକି ଷ୍ଟ୍ରଗଲ୍ କରୁଛେ, ଯେତିକି କଷ୍ଟ କରୁଛେ, ସେତିକି କଷ୍ଟ ପ୍ରକୃତ ଆମ ଲାଇଫରେ ଲେଖା ହେଇଛି ନା ଆମେ ନିଜେ ଉଠଉଛେ? କେତେବେଳେ ଜିନିଷକୁ ଆମେ କେତେବେଳେ ଜାଣିବା ପାଇଁ ଆମେ ଚେଷ୍ଟା କଲେନି, ଚାହେ ଭଗବାନଙ୍କୁ ଟିକେ ଭଲସେ କେତେବେଳେ ଜାଣିବା ପାଇଁ ଚେଷ୍ଟା କଲେନି। ଆମେ ପ୍ରତିଦିନ କ'ଣ କରୁଛେ, ଏ ଜିନିଷ କେମିତି ହେଉଛି, କେମିତି ସକାଳ ହେଉଛି, ଦ୍ୱିପହର ହେଉଛି, ରାତି ହେଉଛି, ଆମେ ଦିନ ରାତି ଏତେ ମେହନତ କରୁଛେ କ'ଣ ପାଇଁ? ଖୁସି ପାଇଁ। ଆମେ ପ୍ରତିଦିନ ଏତେ କାମ କରିକି, ଏତେ ପଇସା କମେଇକି ଖୁସି ହେଇପାରୁନେ। ହଁ, ଠାକୁରଙ୍କ ପାଖକୁ ଟିକେ ଯିବା ପାଇଁ ଆମ ପାଖରେ ସମୟ ନାହିଁ। ଖାଲି ଓଷା ପୂର୍ଣ୍ଣିମା ହେଲା ଆମେ ଟିକେ ଯାଉଛେ, ଆଉ ସକାଳ ସନ୍ଧ୍ୟାରେ ଖାଲି ପ୍ରେଜେଣ୍ଟ ପକାଇବା ପାଇଁ ଟିକେ ଧୂପ ବୁଲେଇ ଦେଉଛେ। ପ୍ରକୃତରେ ଆମ ମନ ଭିତରେ ଏତେ ଭକ୍ତି ରହୁନି, ଯେଉଁଥିପାଇଁ ଆମେ ଠାକୁରଙ୍କର ବ୍ଲେସିଂ ପାଇପାରୁନେ। ଆଉ ଠାକୁରଙ୍କ ବ୍ଲେସିଂ ସବୁବେଳେ ଆମ ପାଖରେ ଆଭେଲେବୁଲ୍ ରହିଛି। ଆମେ ଯେଉଁଠି ରହୁଛେ, ସେ ଜାଗାରେ ସମ୍ପୂର୍ଣ୍ଣ ଅଛି। ଆପଣ ଯେବେ ଭକ୍ତିଟାକୁ ସେ ମୁମେଣ୍ଟକୁ ନେଇପାରିବେ, ସେ ଆୟାମକୁ ନେଇପାରିବେ, ସେ ମୁମେଣ୍ଟରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫିଲ୍ ହେବ, ହଁ, ପ୍ରକୃତରେ ଭଗବାନଙ୍କ ପାଖରେ ଅଛନ୍ତି। ସେ ସ୍ପିରିଟ୍, ସେ ଏନର୍ଜି ଆପଣଙ୍କ ପାଖେ ପାଖେ ସବୁବେଳେ ରହିଛି, କିନ୍ତୁ ଆପଣ ସେ ଜିନିଷ କେବେ ପାଇବାକୁ ଚେଷ୍ଟା କରୁନାହାନ୍ତି, ଯେଉଁଟା କରିବା ନିହାତି ଦରକାର। କାରଣ ଆପଣ ଭାବୁଛନ୍ତି ଲାଇଫଟା ବହୁତ ବଡ଼, ବହୁତ ଲମ୍ବା। ଆପଣ ଏବେ ଚିନ୍ତା କରନ୍ତୁ, ଆପଣ 20 ବର୍ଷ, 30 ବର୍ଷ, 40 ବର୍ଷ ଯିଏ ବି ସବୁ ଭିଡ଼ିଓ ଦେଖୁଛନ୍ତି, ଦେଖନ୍ତୁ, ଆପଣଙ୍କର ବ୍ୟାକ୍କୁ ଟିକେ ଟିକେ ପଛକୁ ଚାହିଁକି ଦେଖନ୍ତୁ। କେତେବେଳେ 20 ବର୍ଷ, କେତେବେଳେ 30 ବର୍ଷ, କେତେବେଳେ 40 ବର୍ଷ ଚାଲିଗଲା, ଆପଣ ଜାଣିପାରିଲେ କି? କାହିଁକି ଜାଣିପାରିଲେନି? ଇଏ ଗୋଟେ ଭୁଲ ଭୁଲେଇଆ। ଆପଣଙ୍କୁ ଲାଗୁଛି ହଁ, 40 ବର୍ଷ, 80 ବର୍ଷ, 60 ବର୍ଷ, 100 ବର୍ଷ ମଣିଷ ବଞ୍ଚିବ। ମଣିଷ ବଞ୍ଚିକି କ'ଣ କରିବ? ଲାଇଫରେ ଯଦି ଟିକେ ଖୁସି ନ ରହିପାରିଲା, ଠାକୁର ଗୋଟେ ଜିନିଷ, ଭଗବାନ ଗୋଟେ ଜିନିଷ ଯଦି ନ ଜାଣିପାରିଲା ଠିକ୍ ସେ, ତାହେଲେ ଲାଇଫରେ ଭଗବାନ ଯେଉଁ ଏ ଅମୂଲ୍ୟ ଜୀବନ ଦେଇଛନ୍ତି, ଏତେ ସୃଷ୍ଟିରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ତ ଶ୍ରେଷ୍ଠ ପ୍ରାଣୀ ହେଇକି ଆପଣ କ'ଣ ଆଚିଭ୍ କଲେ? ଠାକୁରଙ୍କୁ ଟିକେ ପାଇପାରିଲେନି, ନିଜେ ଖୁସି ହେଇପାରିଲେନି, ଆପଣ ପରିବାରରେ ବି ଖୁସି ହେଇପାରିଲେନି। ସମାଜରେ ତ କ'ଣ ଚାଲିଛି ଆପଣ ସବୁ ଜାଣିଥିବେ, ପ୍ରତିଦିନ ନ୍ୟୁଜ୍ରେ ଦେଖୁଥିବେ କୋଉ ଭଳିଆ ଘଟଣା। ତ କ'ଣ କରାଯିବ? ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଠାକୁରଙ୍କ ଠାରୁ ଦୂରେଇ ଦୂରେଇ ଯାଉଛନ୍ତି। କେମିତି ଠାକୁରଙ୍କର ବ୍ଲେସିଂ ପାଇବେ? କେମିତି ଠାକୁରଙ୍କ ପ୍ରତି ଭକ୍ତି ଆସିବ ଆପଣଙ୍କର? ଆଜିଠାରୁ ଆମେ ପ୍ରମିସ୍ କରିବା, ଠାକୁରଙ୍କ ପାଇଁ କିଛି ସମୟ ନିହାତି ଦେବା। କାରଣ ଇଏ ହେଉଛି କଳିଯୁଗ, ଇଏ ହେଉଛି ଘୋର କଳିକାଳ। ଯେଉଁମାନେ କହିଛନ୍ତି, ସବୁ ମୁନି ଋଷିମାନେ ଆଗରୁ ସବୁ କହିଛନ୍ତି। ତ ଏ ସମୟ ଭିତରେ ଆପଣଙ୍କୁ ଚାନ୍ସ ଅଛି। ଏଇ ହିଁ ସେଇ ସମୟ ଯେଉଁଠି ଆପଣ ଟୋଟାଲି ଚାର ସବୁଆଡ଼େ ଯଦି ବି ଭୁଲଭାଲ ଥାଏ, ଆପଣ ଯଦି ଚାହିଁବେ ଠାକୁରଙ୍କୁ ପାଇପାରିବେ, ବହୁତ ଇଜି। କାରଣ ମଣିଷ ଏକମାତ୍ର ପ୍ରାଣୀ ଯିଏକି ନିଜକୁ ଦେବତା ବନେଇ ପାରିବ, ନିଜକୁ ଭଗବାନ ବନେଇ ପାରିବ। କାରଣ ମଣିଷ ଯଦି ନିଜକୁ ଗୋଟେ ଭଲ ଭକ୍ତ, ଯେଉଁ ଭଗବାନଙ୍କର ପ୍ରିୟ ଭକ୍ତ ଯଦି ନିଜକୁ କରିପାରିଲା, ତାହେଲେ ଭଗବାନ ଆଉ ଭକ୍ତ ଭିତରେ କିଛି ସାମଞ୍ଜସ୍ୟ ନାହିଁ, କିଛି ଅନ୍ତର ନାହିଁ। ଭଗବାନ ସବୁବେଳେ କହିଛନ୍ତି, ମୁଁ ଭକ୍ତ ମୋର। ଆପଣ ଲକ୍ଷ ଲକ୍ଷ ଟଙ୍କା, ଲକ୍ଷ ଲକ୍ଷ ଫଳ ମୂଳ ସବୁ ଦେଇଦେଲେ ଭଗବାନ କେବେ ଖୁସି ହେବେନି। ଅନ୍ତରରେ ଯେଉଁ ଠାକୁରଙ୍କୁ ପାଇବା ପାଇଁ ଯେଉଁ ଆସକ୍ତି, ସେସବୁ ଜିନିଷ ଯଦି ନ ଆସିଲା, ତାହେଲେ ମଣିଷ ଜନ୍ମ, ଏ ଦୁର୍ଲଭ ଜୀବନକୁ ଆପଣ ଜାଣ ତୁଚ୍ଛ ବନେଇଦେଲେ। ତେଣୁ ଭଗବାନଙ୍କୁ ଟିକେ ଜାଣିବା ଚେଷ୍ଟା କରିବା, ଭଗବାନଙ୍କୁ ଟିକେ ଭକ୍ତି କରିବା। ଭଗବାନ ସବୁବେଳେ ଆମକୁ ଅନେଇକି ଯାଇଛନ୍ତି, ଆରେ ମୋତେ ଟିକେ ଡାକନ୍ତା, ମୋତେ ଟିକେ ଭକ୍ତି କରନ୍ତା। ହେଲେ ଆମେ କରୁନେ। ଆମେ ସବୁବେଳେ ବ୍ୟସ୍ତ, ମୋବାଇଲରେ ବ୍ୟସ୍ତ, ଟିଭିରେ ବ୍ୟସ୍ତ, ସପିଂରେ ବ୍ୟସ୍ତ, ଖାଇବା ପିଇବା ବୁଲିବାରେ ବ୍ୟସ୍ତ। ହେଲା, ଏସବୁ କରିକି ଆମେ ଖୁସି ହେଉଛେ କି? କିଛି ସମୟ ପାଇଁ ଖୁସି, ତାପରେ ସବୁବେଳେ ଡିଷ୍ଟର୍ବାନ୍ସ ହେଉଛି ଆମ ଲାଇଫରେ, ଆମ ମାଇଣ୍ଡରେ ଡିପ୍ରେସନ୍ ହେଉଛି। ଏସବୁ ଜିନିଷକୁ ଆମେ ଫେସ୍ କରୁଛେ। ତ ଗୋଟେ ସୁନ୍ଦର, ସରଳ, ଶାନ୍ତି ଜୀବନଯାପନ କରିବା ପାଇଁ ହେଲେ ଠାକୁରଙ୍କ ଭକ୍ତି ନିହାତି ଦରକାର। ଠାକୁରଙ୍କୁ ନିହାତି ସକାଳେ ସନ୍ଧ୍ୟାରେ ଆମେ ନିହାତି ଟିକେ ଠାକୁରଙ୍କ ନାମ ନେବା ଦରକାର, ଠାକୁରଙ୍କ ଭଜନ ଶୁଣିବା ଦରକାର। ଠାକୁରଙ୍କୁ ନିଜ ଲାଇଫରେ ସବୁବେଳେ ସାମିଲ କରି ନିଜର ଫ୍ୟାମିଲି ମେମ୍ବର ଭଳିଆ ତାଙ୍କୁ ଭକ୍ତି କରିବା ଦରକାର। ଆମେ ଜାଣିବା, ହଁ, ଠାକୁର ବି ଆମ ଘର ମେମ୍ବର। ସକାଳେ ତାଙ୍କୁ ଭଲସେ ପୂଜା କରି, ତାଙ୍କର ଭଜନ ଶୁଣି, ଦିନ ସାରା ଆମର କାମ ଆରାମସେ ସାରି ସନ୍ଧ୍ୟାବେଳକୁ ଟିକେ ଭାଗବତ ପଢ଼ିବା, ଟିକେ ନହେଲେ ଭାଗବତ ଶୁଣିବା।
ହେଲା, ଏମିତି କରନ୍ତୁ, ଦେଖିବେ ଲାଇଫ୍ ବହୁତ ସିମ୍ପଲ୍ ହେବ, ସବୁ ଜିନିଷ ଆପଣ ପାଇପାରିବେ। ଏମିତି ନାହିଁ ଆପଣ ଭାବିବେ ଠାକୁରଙ୍କ ପାଇଁ ସମୟ ଦେବେ, ମୋର ଟାଇମ୍ ନାହିଁ, ମୁଁ ଏତେ ବିଜି ରହୁଛି, ମୋର ଏତେ କାମ, ସେତେ, କିଛି ନାହିଁ। ଆପଣ ଥରେ ଠାକୁରଙ୍କୁ ଲାଇଫରେ ସାମିଲ କରନ୍ତୁ, ଠାକୁରଙ୍କର ସେ ଭକ୍ତି ପ୍ରାପ୍ତ କରନ୍ତୁ, ତେବେ ଦେଖିବେ ଆପଣ ଯେଉଁ ଜିନିଷ ଦରକାର ଆପଣ ଠାକୁର ମାଗିବାକୁ ପଡ଼ିବନି। ଆପଣ ଭାବିବା ପୂର୍ବରୁ ଠାକୁର ଆପଣଙ୍କ ପାଖରେ ଆଣି ପହଞ୍ଚେଇ ଦେବେ। ହେଲା, ଦେଖିବେ ଆପଣ ମନରୁ ଗର୍ବ ଅହଙ୍କାର ସବୁ ଦୂର ହେଇଯିବ, ଲାଇଫ୍ ଆପଣ ବହୁତ ସିମ୍ପଲ୍ ହେଇଯିବ ଏବଂ ବହୁତ ଖୁସି ଗୋଟେ ଅନୁଭବ କରିପାରିବେ, ଯେଉଁଟା ଆଜି ପର୍ଯ୍ୟନ୍ତ ଆପଣ ଅନୁଭବ କରିପାରୁନାହାନ୍ତି। ଯେଉଁ ଖୁସି ପାଇଁ ଆପଣ ଯାଉଛନ୍ତି ସପିଂ ମଲ୍ରେ ଖୋଜିବାକୁ ଚେଷ୍ଟା କରୁଛନ୍ତି, ବହୁତ ଭଲ ଭଲ ଜାଗା ବୁଲିକି ପାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଠି ସବୁ ମିଳିବନି। ଆପଣ ସେ ବୁଲିଯିବେ, ଆସିସାରିଲା ପରେ ଘରକୁ ସେଇ ଡିପ୍ରେସନ୍, ମୁଭି ଦେଖିବାକୁ ଯିବେ, ମୁଭି ଦେଖି ସାରିଲା ପରେ ପୁଣି ଡିପ୍ରେସନ୍। ଥରେ ଭକ୍ତି କରନ୍ତୁ, ଠାକୁରଙ୍କ ଟିକେ ଶରଣ ଯାଆନ୍ତୁ, କାରଣ ମଣିଷ ଜୀବନ ବହୁତ ଦୁର୍ଲଭ। ଏହି ଜୀବନ ଯେଉଁ ଆପଣ ମୋକ୍ଷ ପାଇପାରିବେ କି ଠାକୁରଙ୍କ ଭକ୍ତି ହେଇକି ଆପଣ ଗୋଟେ ଭକ୍ତ ବନିପାରିବେ, ସେଇଟା ବନିବାକୁ ଚେଷ୍ଟା କରନ୍ତୁ। କାରଣ ଲାଇଫରେ କିଏ ଜାଣିଛି ମଲା ପରେ କିଏ କ'ଣ ହେବ କ'ଣ ନାହିଁ। କିଛି ବି ଯଦି ଭାବୁଛନ୍ତି ନିଜେ କରିଛି ବୋଲି, ସେଇଟା ଭୁଲ କଥା।
ଯେ ମୁଁ ନିଜେ କରିଛି ବୋଲି,
କାରଣ ବିନା ଭଗବାନଙ୍କ ବ୍ଲେସିଂରେ ଆପଣ କିଛି ବି କରିପାରିବେନି, କାରଣ ବିନା ବ୍ଲେସିଂରେ ପବନ ବି ଟିକେ ହଲିପାରିବନି। ସେଥିପାଇଁ ଯିଏ ପ୍ରକୃତରେ ଆପଣଙ୍କୁ ସୋର୍ସ ଦେଉଛି, ସୋର୍ସ ଅଫ୍ ଏନର୍ଜି ଆପଣଙ୍କର ଯେଉଁ ଭଗବାନ, ଯେଉଁ ଏନର୍ଜି, ଯେଉଁ ପାୱାର, ତାକୁ ଟିକେ ଚିହ୍ନିବା ନିହାତି ଦରକାର। କାରଣ ସିଏ ଆମକୁ ଏତେ ହେଲ୍ପ କରୁଛନ୍ତି, କିନ୍ତୁ ଆମେ ତାଙ୍କ ପାଇଁ ଯଦି ଟିକେ ସମୟ ନ ଦେଇପାରିବା, ତାହେଲେ କେମିତି ହେବ? ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ସବୁ ୟୁଜ୍ କରନ୍ତୁ, କିନ୍ତୁ ଯେତେବେଳେ ଟିକେ ଠାକୁରଙ୍କ ଭଜନ ହଉ, ଟିକେ କୀର୍ତ୍ତନ ହଉ କି ଠାକୁରଙ୍କୁ ଟିକେ ଧ୍ୟାନ କରିବେ, ଟିକେ ସେ ସମୟରେ ମାଇଣ୍ଡ ପୁରା ବ୍ଲାଙ୍କ କରି ଟିକେ ଚେଷ୍ଟା କରନ୍ତୁ ଠାକୁରଙ୍କୁ ଧ୍ୟାନ କରିବା ପାଇଁ, ଠାକୁରଙ୍କୁ ଟିକେ ଭକ୍ତି କରିବା ପାଇଁ। ତାପରେ ଦେଖିବେ କେମିତି ଲାଇଫ୍ରେ ମଜା ଆସିବ। ବହୁତ ଖୁସି ହେବେ, ସବୁ କିଛି କରିବେ, କିନ୍ତୁ ମଜା ମଜାରେ କରିବେ। ଏବେ ଡିପ୍ରେସନ୍ ରୁହନ୍ତି ନା, ପୁରା ଶହେ ଶହେ ମଜା ଆସିବ। ଆପଣ ଜନ ଆସିବ, ମୋତେ କହିବେ। ହେଲା, ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଭିଡ଼ିଓରେ କେଉଁଠି କେଉଁଠି ଯଦି ମିଷ୍ଟେକ୍ ରହୁଛି ଆପଣ କହିବେ, ନେକ୍ସଟ ଟାଇମ୍ ଆମେ ସୁଧାର କରିବା ପାଇଁ ଚେଷ୍ଟା କରିବା।
ସୁଧାରିବାକୁ ଚେଷ୍ଟା